Friends and my dear students, welcome to my channel Study with Madhusudan. ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଜ୍ୟାମିତିରେ ସଦୃଶ୍ୟର ପାର୍ଟ 2 ଭିଡ଼ିଓ, ଯେଉଁଟାକି ବହିର୍ ଅନ୍ତର୍ଭୁକ୍ତ ତଥ୍ୟ। ଆଉ ଆଜି ଯେଉଁ ମେନ୍ ପଏଣ୍ଟ ଗୁଡ଼ାକ ଡିସ୍କସ୍ କରିବା, ପ୍ଲିଜ୍ ଏଇ ଗୋଟେ ପଏଣ୍ଟକୁ ମିସ୍ କରନ୍ତୁ ନାହିଁ। ଯଦି ଗୋଟେ ପଏଣ୍ଟ ମିସ୍ କଲେ ମାନେ 1 ମାର୍କ ଅବଜେକ୍ଟିଭରେ ଆପଣ ମାର୍କ କଟିଗଲା ବୋଲି ଭାବି ଦିଅନ୍ତୁ, ବୁଝିପାରିଲ? ସୋ ଆମେ 1ର ଏ ପାଇଁ ଆବଶ୍ୟକ ହେଉଥିବା ମେନ୍ ପଏଣ୍ଟ ଗୁଡ଼ାକ ଏଠାରେ ଲେଖିକି ଡାଇଗ୍ରାମ ସହିତ ଆମେ ତାକୁ ଦର୍ଶାଇବା। ସୋ ପ୍ଲିଜ୍ ଇଣ୍ଟରେଷ୍ଟ ଦେଇ ଦେଖନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆପଣଙ୍କୁ ବୋର୍ଡ଼ ଏକ୍ଜାମରେ ନିଶ୍ଚୟ ଭାବରେ କାମ ଦେବ। So let's start. Hello friends, so ଆମେ ଏହି ଭିଡ଼ିଓରେ ଦେଖିବା କ'ଣ? ଜ୍ୟାମିତିରେ ସଦୃଶ୍ୟ ମଧ୍ୟରେ ଥିବା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଡିସ୍କସ୍ କରିବା, ହେଲା। ଆଉ ସେ ପଏଣ୍ଟ ଗୁଡ଼ାକ ମୁଁ ଆଜି ଏଇ ଭିଡ଼ିଓରେ ଯେତିକି ଡିସ୍କସ୍ କରିବି, ପ୍ରତ୍ୟେକ ପଏଣ୍ଟ ଯଦି ମାଇଣ୍ଡରେ ଫିକ୍ସ କରିଦେବ, ତେବେ ତୁମେ ଏଇ ଯେଉଁ ୱାନ୍ର ଏ ଏକ୍ସରସାଇଜରେ ଥିବା ଯେକୌଣସି ଅବଜେକ୍ଟିଭ ହେଉ କି ସବଜେକ୍ଟିଭ ହେଉ, ଯେକୌଣସି କୋଶ୍ଚିନ୍ର ଆନ୍ସର୍ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ିବନି, ପୁରାପୁରି କ୍ଲିୟର ହେଇଯିବ, ହେଲା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସ୍ କରିବା କ'ଣ? ଫାର୍ଷ୍ଟ ପଏଣ୍ଟ ଦେଖ। ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି? ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ୍ୟ ବସ୍ତୁ ବା ସଦୃଶ୍ୟ ଚିତ୍ର ବୋଲି କୁହାଯାଏ। ଏଇଟା ଆମେ ପ୍ରଥମ ଭିଡ଼ିଓରେ ବି ଦେଖିଥିଲେ, ତଥାପି ଆଉ ଟିକେ ଓଭରାଲ୍ ଡିସ୍କସ୍ କରିଦେବା, ହେଲା। ଦେଖ, ଅଭିନ୍ନ ଆକୃତି ଥିବା, ଏଇଟା ଗୋଟେ କ'ଣ? ତ୍ରିଭୁଜ। ଏଇଟା ଗୋଟେ କ'ଣ? ତ୍ରିଭୁଜ। ଏହାର ଆକୃତିଟା କ'ଣ? ତ୍ରିଭୁଜ ଆକୃତି, ବୁଝିପାରିଲ? ଆର ନାଁ ଦେବା ଆମେ କ'ଣ? ABC। ଆର ନାଁ ଦେବା କ'ଣ? PQR। ଦୁଇଟି ତ୍ରିଭୁଜର ଆକୃତିଟା କ'ଣ? ସମାନ, ଏକ ବା ଅଭିନ୍ନ। ଅଭିନ୍ନ ମାନେ କ'ଣ? ଭିନ୍ନ ନୁହେଁ, ବୁଝିପାରିଲ? ସୋ ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟି, ଏ ଚିତ୍ର ଦୁଇଟିକୁ ଆମେ କ'ଣ କହିବା? ସଦୃଶ୍ୟ ବସ୍ତୁ ବା ସଦୃଶ୍ୟ ଚିତ୍ର ବୋଲି କହିବା। କିନ୍ତୁ ଏ କ୍ଷେତ୍ରରେ ଆକୁ ସଦୃଶ୍ୟ ଚିତ୍ର କହିବା। ସଦୃଶ୍ୟ ବସ୍ତୁ ମାନେ ଫର୍ ଏକ୍ଜାମ୍ପଲ୍ ଦେଖ, ତାଜମହଲ ଅଛି ଆଗ୍ରାରେ, ହେଲା। ଆଉ ଯେଉଁ ଯାତ୍ରାରେ ଯେଉଁ ମିଳୁଛି କ'ଣ ଛୋଟିଆ ପ୍ଲାଷ୍ଟିକ୍ର ତାଜମହଲ, ଏ ଦୁଇଟାକୁ ଆମେ ଯଦି କମ୍ପେୟାର କରିବା ମାନେ କହିଲେ ଦେଖିବା ପାଇଁ ଆକୃତି ସମାନ, କିନ୍ତୁ କ'ଣ ଆକାର ଅଲଗା। ସୋ ତାକୁ ଆମେ କ'ଣ କହିବା? ସଦୃଶ୍ୟ ବସ୍ତୁ। ଏ କ୍ଷେତ୍ରରେ କ'ଣ କହିବା? ସଦୃଶ୍ୟ ଚିତ୍ର ବୋଲି କହିବା। ସେକେଣ୍ଡ ପଏଣ୍ଟ, ସଦୃଶ୍ୟ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ସଦୃଶ୍ୟ ହେବାର ଗୁଣକୁ, ଏଇଟା ସଦୃଶ୍ୟ ବୋଲି ଆମେ କେମିତି ଜାଣିଲେ? ଦେଖ, ମନେକର ତ୍ରିଭୁଜ ABC ଆଉ PQR ମଧ୍ୟରେ କ'ଣ ଏ ଯଦି କାହା ସହିତ ସମାନ ହେବ? ପି ସହିତ ସମାନ ହେବ। ଏଙ୍ଗେଲ ବି ଯଦି ଏଙ୍ଗେଲ କ୍ୟୁ ସହିତ, ଏଙ୍ଗେଲ ସି ଯଦି ଏଙ୍ଗେଲ ଆର୍ ସହିତ ସମାନ ହେବ, ତେବେ ଦୁଇଟା ତ୍ରିଭୁଜ ସଦୃଶ୍ୟ ବୋଲିକି ଆମେ କ'ଣ ଜାଣିବା, ବୁଝିପାରିଲ? କିମ୍ବା ବାହୁର ଅନୁପାତ ଗୁଡ଼ାକ AB by PQ, AB by PQ, BC by QR equal to AC by PR, AC by କ'ଣ? PR। ଏ କ୍ଷେତ୍ରରେ ବି ଆମେ କ'ଣ କହିପାରିବା? ସଦୃଶ୍ୟ କହିପାରିବା ଦୁଇଟା ତ୍ରିଭୁଜକୁ। କ'ଣ ପାଇଁ? ଯେହେତୁ ଏ ଗୁଣ ଗୁଡ଼ାକ ସମାନ ଅଛି, ତେଣୁ ଯେଉଁ ଗୁଣ ବା ସଦୃଶ୍ୟ ହେବାର ଗୁଣକୁ ଆମେ କ'ଣ କହିବା? ସାଦୃଶ୍ୟ। ସଦୃଶ୍ୟ ସାଦୃଶ୍ୟ ଭିତରେ ଲିଟିଲ୍ ବିଟ୍ ଡିଫରେଣ୍ଟ ଅଛି, ଟିକେ ଜାଣିବାକୁ ଚେଷ୍ଟା କରିବ, ହେଲା। So clear second point. Third point, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମିଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଏଠି କ'ଣ ବୁଝିପାରୁଛ? ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜ ଫାର୍ଷ୍ଟ ଆମେ କରିଦେବା। ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜ କରିବା। ଏଇଟା ମନେକର ଗୋଟେ ତ୍ରିଭୁଜ ହେଲା, ଏଇଟା ଗୋଟେ ତ୍ରିଭୁଜ, ବୁଝିପାରିଲ ନା? ଏ ତ୍ରିଭୁଜର କ'ଣ ଦେବା? ABC ନାଁ ଦେବା। ଏ ତ୍ରିଭୁଜର କ'ଣ ଦେବା? PQR ଦେବା, ହେଲା। ଏଇଠି AM AM ଦେବା, ଏଇଠି PN ଦେବା, ବୁଝିପାରିଲ ନା? ଏ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ କେତେ? 2 ସେମି, 2 ସେମି, ହେଲା। ଆଉ ଏଗୁଡ଼ାକର ମନେ କରିଦେବା, ମାନେ ଭୂମି ଦେବା, ଏଇଟା 5 ସେମି, ଏଇଟା କ'ଣ 10 ସେମି ଦେବା, ହେଲା। ତେବେ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେମିତି ବାହାର କରିବା? ଦେଖ କ'ଣ ଦେଇଛି, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ଦେଖ, ସମାନ ତ୍ରିଭୁଜ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜ ଅଛି 2 2, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କାହା ସହ ସମାନ? ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ମାନେ କ'ଣ ବୁଝିପାରୁଛ? ଏଠାରେ ତ୍ରିଭୁଜ ABCର କ୍ଷେତ୍ରଫଳ କାହା ସହିତ ସମାନ? ଏଠି ସର୍ଟକଟ୍ରେ ଖେ ଲେଖୁଛି କ୍ଷେତ୍ରଫଳକୁ, ହେଲା। ତ୍ରିଭୁଜ PQRର କ୍ଷେତ୍ରଫଳ କ'ଣ ହେବ? ଆର ଭୂମି କେଉଁଟା? BC। ଆର ଭୂମି କେଉଁଟା? QR। ମାନେ କେତେ? 5/10, ମାନେ କେତେ? 1/2। ମାନେ ଏ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଭୂମିର କ୍ଷେତ୍ରଫଳର ଅନୁପାତ ସଙ୍ଗେ ସମାନ। କ୍ଲିଅର? ସେମ୍ ଆଉ ଗୋଟେ ପଏଣ୍ଟ ଅଛି, ଦେଖ, ସମାନ ଭୂମି ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ଯଦି ଦୁଇଟି ତ୍ରିଭୁଜ ଅଛି, ସେମାନଙ୍କର ଭୂମି ସମାନ, ଏଠାରେ କ'ଣ ଅଛି? ଉଚ୍ଚତା ସମାନ। କିନ୍ତୁ ଯେଉଁ କ୍ଷେତ୍ରରେ ଦୁଇଟା ତ୍ରିଭୁଜର ଭୂମି ସମାନ ହୋଇଥିବ କିନ୍ତୁ ଉଚ୍ଚତା ଡିଫରେଣ୍ଟ ହେଇଥିବ, ବୁଝିପାରିଲ କି ନାହିଁ? ସେ କ୍ଷେତ୍ରରେ କ୍ଷେତ୍ରଫଳର ଅନୁପାତ କାହା ସହିତ? ସେମାନଙ୍କର କ'ଣ ଉଚ୍ଚତା ଦ୍ୱୟର ଅନୁପାତ ସଙ୍ଗେ ସମାନ। ବୁଝିପାରିଲ ନା? ଦେଖ, ଫର୍ ଏକ୍ଜାମ୍ପଲ୍ ଏଠି ଛୋଟିଆ ଡାଇଗ୍ରାମ ଗୋଟେ କରିବା। ନା ଦେବା କ'ଣ? ABC। ପୁନଶ୍ଚ ସେମ୍ ଏଇଠି ଗୋଟେ ବଡ଼ ତ୍ରିଭୁଜ ନେବା, ସେମ୍ ଭୂମି ନେବା। ବୁଝିପାରିଲ? ଆକୁ ନାଁ ଦେବା କ'ଣ? PQR। ଆକୁ ଏନ୍ ଦେବା, ଆକୁ ଦେବା ଏମ୍। ହେଲା, ଏଠାରେ BC ଦେବା କେତେ? 3 ସେମି। ଏଠାରେ BC ଦେବା କେତେ? 3 ସେମି। କିନ୍ତୁ ଉଚ୍ଚତା ହେଉଛି ଏଠି ଦେବା ମନେକର କେତେ? 4। ଏଠି ଉଚ୍ଚତା ଦେବା 6। ବୁଝିପାରିଲ ନା? ସୋ ଏ କ୍ଷେତ୍ରରେ କ'ଣ ହେବ? ତ୍ରିଭୁଜ ABCର କ୍ଷେତ୍ରଫଳ ହେଲା ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ କାହା ସହ ସମାନ ହେବ? ଉଚ୍ଚତା ଦ୍ୱୟର ଅନୁପାତ, ଯେଉଁଟାକି କ'ଣ? AM by PN, ଯେଉଁଟାକି 4/6। କଟାକଟି କଲେ କେତେ ଆସିବ? 2/3। ମାନେ ଏଠୁ କ'ଣ ବୁଝିପାରୁଛ? ଯଦି ଦୁଇଟା ତ୍ରିଭୁଜର ଭୂମି ସମାନ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଆଣ ବୋଲି କହିଲେ କ'ଣ କରିବ? ଉଚ୍ଚତାର ଅନୁପାତ ସଙ୍ଗେ କରିଦେବାକୁ ପଡ଼ିବ। କ୍ଲିଅରଲି ବୁଝିପାରିଲ ନା? ଏଇଠି ସରିଲା ଆମ କ'ଣ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ 4 ପଏଣ୍ଟସ୍। ବର୍ତ୍ତମାନ ଦେଖିବା ନେକ୍ସଟ 4 ପଏଣ୍ଟସ୍ ଦେଖିବା। ବର୍ତ୍ତମାନ ଦେଖିବା ନେକ୍ସଟ 4ଟା ପଏଣ୍ଟ। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି? ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ଦେଖ, ଏଇଟା ଗୋଟେ ସରଳ ରେଖା ନେବା, ବୁଝିପାରିଲ? ଏ ସରଳ ରେଖାରେ ଏଇଟା ଗୋଟେ ତ୍ରିଭୁଜ, ହଁ କି ନାହିଁ? 1, 2, 3, ତିନିଟା ବାହୁ। ତାପରେ ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏସବୁ କ'ଣ ଗୋଟେ ଗୋଟେ ତ୍ରିଭୁଜ। ସୋ ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା ଏଇଟା କି ନାହିଁ କୁହ? ଏଇଟା ହିଁ ଉଚ୍ଚତା ହେବ। ମାନେ ଯଦି ଗୋଟେ ସରଳ ରେଖା ଉପରେ ହେଲା ଆଉ ଗୋଟେକା ଶୀର୍ଷବିନ୍ଦୁ ଥିବା ତ୍ରିଭୁଜର ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା ସମାନ ହେବ। ଦେଖ କ'ଣ ଦେଇଛି, ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ। ଦେଖ, 1, 2, 3, 4, 5 ତ୍ରିଭୁଜ ରହିଛି ଏଠି ର ଭୂମିମାନ ଏକ ସରଳ ରେଖାରେ ରହିଲେ, ଗୋଟିଏ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ, ସବୁଥିର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ। ଏଇଟା ମନେକର ନେଇଯିବା A B C D F G, ଏମିତି ନେଇଯିବା, ବୁଝିପାରିଲ କି ନାହିଁ? ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ, ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା କ'ଣ ହେବ? ସମାନ ହିଁ ହେବ। କ୍ଲିଅରଲି ବୁଝିପାରିଲ? ନେକ୍ସଟ, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଉପପାଦ୍ୟ 1। ଏଇଟା ମୁଁ ଡାଇଗ୍ରାମରେ ଏକ୍ସପ୍ଲେନ୍ କରିବି ଏଥିରେ ଖାଲି, ଆଉ ସେଇଟା କେମିତି ପ୍ରମାଣ ହେଲା ମୁଁ ଉପପାଦ୍ୟ 1, 2 ପାଇଁ ଗୋଟେ ଭିଡ଼ିଓ କରିଛି, ସେଥିରେ ତୁମେ ଦେଖିପାରିବ। ଓକେ, ସୋ ଏଇଟା କ'ଣ ଦେଇଛି? ଗୋଟେ ତ୍ରିଭୁଜରେ ଗୋଟେ ବାହୁ ସହ ସମାନ୍ତର। ଏଇଟା ହେଉଛି ଗୋଟେ ତ୍ରିଭୁଜ, ଯେଉଁ ତ୍ରିଭୁଜର A B C, B C ବାହୁ ସମାନ୍ତର କରିକି ଆଉ ଗୋଟେ ଅଛି ଯେଉଁଟାକି କ'ଣ? DE। ବୁଝିପାରିଲ ନା? କ'ଣ ଦେଇଛି ଦେଖ, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯେଉଁ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ। ହେଲା, ଏଇଟା ମନେକର ଅନ୍ୟ ସରଳ ରେଖା ହେଲା, କେଉଁ ବିନ୍ଦୁରେ ଛେଦ କଲା? ଡି ଆଉ ଇ ବିନ୍ଦୁରେ ଛେଦ କଲା। ତେବେ ଉକ୍ତ ସରଳ ରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହେବେ। ଏ ଯେଉଁ ଏଇଟା ହେଉଛି ଏଲ୍ ସରଳ ରେଖା ଭାବିଦିଅ। ହେଲା, ଏଲ୍ ସରଳ ରେଖା ଦ୍ୱାରା ଏ ବି ଆଉ ଏ ସି କ'ଣ ବାହୁକୁ ଡି ଓ ଇ ବିନ୍ଦୁରେ ଛେଦ କଲା। ଆଉ ଏଇ ସରଳ ରେଖାଟା କ'ଣ ବି ସି ବାହୁ ସହ କ'ଣ ସମାନ୍ତର ଯଦି ହେଇଥିବ, ତେବେ ଏମାନଙ୍କର ଅନୁପାତ କେଉଁଟା? AD by BD equal to AE by CE। Clearly ବୁଝିପାରିଲ? ଯଦି ତ୍ରିଭୁଜର ଯେକୌଣସି ଗୋଟେ ବାହୁ ସହ ସମାନ୍ତର ସରଳ ରେଖା ଏଲ୍ ଅନ୍ୟ ଦୁଇ ବାହୁକୁ ଡି ଓ ଇ ବିନ୍ଦୁରେ ଛେଦ କରେ, ତେବେ ସେମାନଙ୍କର ଅନୁପାତ ଗୁଡ଼ାକ କ'ଣ ହେବ? ସମାନ ହେବ। ଏଇଟା ହେଉଛି ଉପପାଦ୍ୟ 1ର କ'ଣ କନସେପ୍ଟ ହେଲା। କେମିତି ହେବ ଏଇଟା ଉପପାଦ୍ୟ 1 ଓ 2 ପାଇଁ ଗୋଟେ ଭିଡ଼ିଓ ଅଛି, ସେଇଠି ଯାଇକି ପ୍ଲେ କରି ଦେଖିପାର। ଓକେ, ନେକ୍ସଟ, ଉପପାଦ୍ୟ 1କୁ ମୌଳିକ ସମାନୁପାତିତା ଉପପାଦ୍ୟ କୁହାଯାଏ। ଉପପାଦ୍ୟ 1ଟାକୁ ଆମେ କ'ଣ କହିବା? ମୌଳିକ ସମାନୁପାତିତା ଉପପାଦ୍ୟ ବୋଲି କୁହାଯାଏ। ବିଟ୍ କ୍ୱେଶ୍ଚିନ୍ ମନେ ରଖିବ। ନେକ୍ସଟ ପଏଣ୍ଟ, ଗ୍ରୀକ୍ ଦାର୍ଶନିକ ଓ ଗାଣିତଜ୍ଞ, ତାଙ୍କ ନାଁ ହେଉଛି ଥେଲିସ୍। ତାଙ୍କ ନାମ ଅନୁସାରେ ଏହି ଉପପାଦ୍ୟ 1କୁ କ'ଣ ଥେଲିସ୍ଙ୍କ ଉପପାଦ୍ୟ ବୋଲି ମଧ୍ୟ କୁହାଯାଏ। ହେଲା, ସୋ ବର୍ତ୍ତମାନ ଆଉ 4ଟା ପଏଣ୍ଟ ହେଲା। ନେକ୍ସଟ ଦେଖିବା ଆଉ 4ଟା ପଏଣ୍ଟ। ବର୍ତ୍ତମାନ ଦେଖିବା ଆଉ 3ଟି ପଏଣ୍ଟ। ଦେଖ, ଏଠାରେ ଦେଇଛି ଏକ ତ୍ରିଭୁଜର ଦୁଇ ବାହୁକୁ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଏଇଟା ହେଉଛି ଉପପାଦ୍ୟ 2, ଯେଉଁଟାକି ଉପପାଦ୍ୟ 1ର ରିଭର୍ସ, ବିପରୀତ ହେଲା। ଦେଖ, ମୁଁ ଚିତ୍ର ସହ ଦର୍ଶାଇ ଦେଉଛି। ଏଇଟା ମନେକର ଗୋଟେ କ'ଣ ନେବା? ତ୍ରିଭୁଜ ନେବା, ଏ ବି ଆଉ ସି। ଏ ବି ସି ତ୍ରିଭୁଜରେ ଏଲ୍ ହେଉଛି ଗୋଟେ ସରଳ ରେଖା ନେବା, ହେଲା, ଯେଉଁଟାକି ତ୍ରିଭୁଜକୁ କ'ଣ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ହେଲା, ଏ ବି ସି ଗୋଟେ ତ୍ରିଭୁଜ, ଏଲ୍ ହେଉଛି ଗୋଟେ ସରଳ ରେଖା ଯାହାକି ଏକ୍ସ ଓ ୱାଇ ବିନ୍ଦୁରେ ଏ ବି ଓ ଏ ସିକୁ ଛେଦ କରେ। ସୋ ଦେଇଛି, ଏକ ତ୍ରିଭୁଜର ଦୁଇ ବାହୁକୁ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଯଦି ଅନ୍ତର୍ବିଭାଜନ କରୁଥିବ, ମାନେ ଏ ଅନୁପାତ ଯଦି ସମାନ ହେଇଥିବ, ତେବେ ଏକ୍ସ ୱାଇ ପ୍ୟାରାଲେଲ୍ ଟୁ କ'ଣ? ବି ସି ବୋଲି ଦେଇଛି। ବୁଝିପାରିଲ କି ନାହିଁ? ଯଦି X by B X equal to A Y by C Y ହୁଏ, ତେବେ କ'ଣ X Y parallel to B C ବା ଏଲ୍ ସରଳ ରେଖା ପ୍ୟାରାଲେଲ୍ ଟୁ ବି ସି ବୋଲି ଦେଲା। ଏଇଟା ହେଉଛି ଉପାଦ୍ୟ 2ର ମୁଖ୍ୟ ପଏଣ୍ଟ। ବୁଝିପାରିଲ ନା? ଯଦି ଏ ବି ସି ତ୍ରିଭୁଜରେ ଏଲ୍ ଗୋଟେ ସରଳ ରେଖା ଯେଉଁଟାକି ଏ ବି ଆଉ ଏ ସିକୁ X B X A Y C Y କ'ଣ ସମାନୁପାତରେ ବିଭକ୍ତ କରୁଛି, ତେବେ ତୃତୀୟ ବାହୁ ସହ ଏଇଟା 100% କ'ଣ ହେବ? ସମାନ୍ତର ହେବ ବୋଲି କହୁଛି। ହେଲା, ନେକ୍ସଟ ପଏଣ୍ଟ, କୌଣସି ରେଖା ଏକ ତ୍ରିଭୁଜର ଯେକୌଣସି ଦୁଇଟି ବାହୁକୁ ସମାନୁପାତରେ ବହିର୍ବିଭାଜନ କଲେ, ଏଇଟା ଦେଇଥିଲା ଅନ୍ତର୍ବିଭାଜନ, ଏଇଟା ଦେଇଛି କ'ଣ? ବହିର୍ବିଭାଜନ କଲେ ଉକ୍ତ ରେଖା ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ମାନେ କ'ଣ? ଦେଖ, ମନେକର ଆମେ ଗୋଟେ ତ୍ରିଭୁଜ ନେବା ଏଇଠି ଏ ବି ସି। କ'ଣ ନେବା? ଏ ବି ସି। ହେଲା, ଅନ୍ୟ ଏକ ସରଳ ରେଖା ଅଛି ଯେଉଁଟାକି ଏ ବି ଆଉ ଏ ସିକୁ, ଦେଖ, ଏଇଟା ଏ ସିକୁ ବଢ଼େଇ ଦେବା, ଇଆଡ଼େ ସରି ସି ଏକୁ ବଢ଼େଇ ଦେବା, ସି ବିକୁ ବଢ଼େଇ ଦେବା। ହେଲା, ଗୋଟେ ତୃତୀୟ ସରଳ ରେଖା ଅଛି ଯାହାକି ଏ ସିକୁ କେଉଁଠି? ଏକ୍ସ ବିନ୍ଦୁରେ, ବି ସିକୁ ୱାଇ ବିନ୍ଦୁରେ ଛେଦ କରୁଛି। କିନ୍ତୁ ଏଇଟା ତ୍ରିଭୁଜର ବହିର୍ବିଭାଜନ, ମାନେ କ'ଣ? ବାହାରେ ଯଦି ଛେଦ କରୁଛି, ତେବେ ଏ ଏକ୍ସ ୱାଇଟା କ'ଣ ହେବ? ଏ ବି ସହ କ'ଣ? ସମାନ୍ତର। ସେଠି କ'ଣ? ସେଠି ବି ଅନୁପାତ କ'ଣ? A X by C X equal to B Y by C Y ଯଦି ହୁଏ, ହେଲା, ଯଦି ହୁଏ, ତେବେ ଦେରଫର କ'ଣ ହେବ? ଏ ବି ପ୍ୟାରାଲେଲ୍ ଟୁ କ'ଣ? ଏକ୍ସ ୱାଇ ବୋଲି କହିଛି। କ୍ଲିୟରଲି ବୁଝିପାର ଏ ପଏଣ୍ଟ ମିନିଂଟା? ଯଦି ଗୋଟେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁକୁ, ହେଲା, ଯଦି ଗୋଟେ ସରଳରେଖା ବହିର୍ବିଭାଜନ କରେ, ତ୍ରିଭୁଜ ବାହାରେ ବିଭାଜନ କରୁଛି, ତେବେ ସେମାନଙ୍କର ଅନୁପାତ ସମାନ ହେଲେ ସେ ଦୁଇଟା ପରସ୍ପର କ'ଣ ହେବେ? ସମାନ୍ତର ହେବେ। କ୍ଲିଅର? ନେକ୍ସଟ 3 ନମ୍ବରଟା ଆଉ ଗୋଟେ ଡାଇଗ୍ରାମରେ ମୁଁ ଏକ୍ସପ୍ଲେନ୍ କରିବି। ଓକେ, ବର୍ତ୍ତମାନ ଦେଖିବା 3 ନମ୍ବର। ଦେଖ, କୌଣସି ରେଖା ଏକ ତ୍ରିଭୁଜର ଯେକୌଣସି ଗୋଟିଏ ବାହୁକୁ ଅନ୍ତର୍ବିଭାଜନ, ଅନ୍ୟ ବାହୁକୁ ବହିର୍ବିଭାଜନ କଲେ ଏବଂ ଅନୁପାତ ସମାନ ହେଲେ ତାହା ତୃତୀୟ ବାହୁ ସହ ସମାନ୍ତର ହୁଏ ନାହିଁ। ଦେଖ, ଏଇଟା ମୁଁ ଏକ୍ସପ୍ଲେନ୍ କରୁଛି। ଯଦି ଗୋଟେ ତ୍ରିଭୁଜ ଅଛି ଏଠାରେ, ହେଲା, ସେଇଟା ହେଉଛି କ'ଣ? ଏ ବି ସି। ଯଦି ଏଲ୍ ଏକ ସରଳ ରେଖା ଯେଉଁଟାକି ଏ ଡାଇଗ୍ରାମରୁ ବୁଝିପାରିବ, ଏ ସି କୁ ଏକ୍ସ ବିନ୍ଦୁରେ ଛେଦ କରେ, ଏ ବି କୁ ୱାଇ ବିନ୍ଦୁରେ ଛେଦ କରେ। କ୍ଲିଅର ନା? ଦେଖ, ଏ ବି ସି ଗୋଟିଏ ତ୍ରିଭୁଜ, ଏ ସି କୁ ଅନ୍ତର୍ବିଭାଜନ କଲା ଏକ୍ସ ବିନ୍ଦୁରେ, ବି ସି କୁ କ'ଣ କଲା? ବହିର୍ବିଭାଜନ କଲା କୋଉଠି? ୱାଇ ବିନ୍ଦୁରେ। ବୁଝିପାରିଲ? ତେବେ ଏକ୍ସ ୱାଇଟା ଏ ବି ସହ ସମାନ୍ତର ହେବ କି ନା? କଦାପି ନୁହେଁ। ବୁଝିପାରିଲ କି ନାହିଁ? A X by C X, A X by C X ଆଉ କ'ଣ equal to B Y by C Y, ଅନୁପାତ ଯଦି ସମାନ ହୁଏ ତେବେ ବି କ'ଣ A B parallel to X Y ହେଇପାରିବ ନାହିଁ। କ୍ଲିୟର ବୁଝିପାରିଲ? ମାନେ କ'ଣ ବୁଝିଲ? ଯେକୌଣସି ଗୋଟେ ସରଳ ରେଖା ଗୋଟେ ତ୍ରିଭୁଜର ଦୁଇ ବାହୁକୁ ଅନ୍ତର୍ବିଭାଜନ କଲେ କ'ଣ ହୁଏ? ତୃତୀୟ ବାହୁ ସହ ସମାନ୍ତର। ବହିର୍ବିଭାଜନ କ'ଣ କଲେ କ'ଣ ହୁଏ? ତୃତୀୟ ବାହୁ ସହ ସମାନ୍ତର। କିନ୍ତୁ ଗୋଟିଏ ବାହୁକୁ ଅନ୍ତର୍ବିଭାଜନ, ଗୋଟିଏ ବାହୁକୁ ବହିର୍ବିଭାଜନ କଲେ ତା ତୃତୀୟ ବାହୁ ସହ କ'ଣ ହୁଏ ନାହିଁ? ସମାନ୍ତର ହୁଏ ନାହିଁ। କ୍ଲିଅର? ନେକ୍ସଟ ଆମେ ଦେଖିବା ଛେଦାଂଶ ଓ ଛେଦିତାଂଶ ମାନେ କ'ଣ। ଓକେ, ବର୍ତ୍ତମାନ ଦେଖିବା ନେକ୍ସଟ 5ଟି ପଏଣ୍ଟ ଅଛି, ଯେଉଁଟାକି ଏ ଏକ୍ସରସାଇଜ ପାଇଁ ଶେଷ 5ଟି ପଏଣ୍ଟ ହେଲା। ସୋ ଦେଖ, ବର୍ତ୍ତମାନ ଏଇଠି ଅଛି ଛେଦକ ଓ ଛେଦିତାଂଶ ମାନେ କ'ଣ। ଦେଖ, ମନେକର ଦୁଇଟି ସରଳ ରେଖା ଅଛି, ଗୋଟେ ଆକୁ ଛେଦକ ବୋଲି କହିବା। ହେଲା, ମନେକର କ'ଣ L1 ଓ L2 ହେଉଛି ଦୁଇଟି ସରଳ ରେଖା, ଆଉ L3 ହେଉଛି କ'ଣ? ଛେଦକ।
ବୁଝିପାରିଲ? ସେ ଯଥାକ୍ରମେ L1କୁ ଏ ବିନ୍ଦୁରେ ଆଉ L2କୁ ବି ବିନ୍ଦୁରେ ଛେଦ କରେ। ହେଲା, ଯେଉଁ ଦୁଇଟି ସମାନ୍ତର ସରଳରେଖାକୁ L3 କ'ଣ କରୁଛି? ଛେଦକ କରୁଛି। ମାନେ L3ଟାକୁ ଆମେ କ'ଣ କହିବା? ଛେଦକ କହିବା। ଛେଦିତାଂଶ ମାନେ କ'ଣ? ଗୋଟିଏ ଛେଦକ ଦ୍ୱାରା ଯେଉଁ ଦୁଇଟା ବିନ୍ଦୁ ବା ସେ ମଧ୍ୟସ୍ଥ ରେଖାଖଣ୍ଡକୁ ଆମେ କ'ଣ କହିବା? ଛେଦିତାଂଶ କହିବା। ଦେଖ, ବୁଝିପାରିବ। ଏକ ଛେଦକ ଉପରିସ୍ଥ, L3 କ'ଣ ଗୋଟେ ଛେଦକ, ସେ ଛେଦକ ଉପରିସ୍ଥ ଦୁଇଟି ଛେଦ ବିନ୍ଦୁ ଦ୍ୱାରା, କୋଉଟା କୋଉଟା? ଏ ଗୋଟେ, ବି ଗୋଟେ, ଦୁଇଟା ଛେଦ ବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡ, ମାନେ ଏ ବି ରେଖାଖଣ୍ଡଟାକୁ ଆମେ କ'ଣ କହିବା? ଛେଦିତାଂଶ ବୋଲି କହିବା। କ'ଣ କହିବା? ଛେଦିତାଂଶ। କ୍ଲିଅର? ନେକ୍ସଟ, ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ, ଦୁଇଟି ସରଳରେଖା ହେଲା, ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ଆକୁ ଦୁଇଟା ଛେଦକ ଛେଦ କରୁଛି। ହେଲା, ଦେଖ, ମନେକର L1 ଆଉ L2 ହେଉଛି ଦୁଇଟି କ'ଣ? ସରଳରେଖା, ଯାହାକୁ L3 ଏବଂ L4 ଦୁଇଟି ସରଳରେଖା କ'ଣ ଛେଦ କରୁଛି। ହେଲା, ମନେକର ଏଇଟା ଏ ଆଉ ବି ଆଉ ଏଇଟା ହେଉଛି ସି ଡି ବିନ୍ଦୁରେ ଛେଦ କରୁଛି। L3 ହେଉଛି L1 L2କୁ ଏ ବି ବିନ୍ଦୁରେ, L4 C ଆଉ ଡି ବିନ୍ଦୁରେ ଛେଦ କରୁଛି। ଏଠାରେ ମୁଖ୍ୟ ପଏଣ୍ଟଟା କ'ଣ? ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶ ଦ୍ୱୟକୁ ଅନୁରୂପ ଛେଦିତାଂଶ କହିବା। ଏ ବି ର ଅନୁରୂପ ଛେଦିତାଂଶ କେଉଁଟା? ସି ଡି ବୋଲି କହିବା। କ୍ଲିୟରଲି ବୁଝିପାରିଲ? ଏ ବି କୁ ଆମେ କ'ଣ କହିବା? ସି ଡିର ଅନୁରୂପ ଛେଦିତାଂଶ ବୋଲି କହିବା। କ୍ଲିୟର? ଏଇଟା ହେଲା ଥାର୍ଡ଼ ପଏଣ୍ଟ। ନେକ୍ସଟ ଦେଖିବା ଫୋର୍ଥ ପଏଣ୍ଟ। ତିନୋଟି ପରସ୍ପର ସମାନ୍ତର ସରଳରେଖା ଦୁଇକୁ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ। ଏଇଟା କେତେଟା ନେଲେ ଆମେ? ଦୁଇଟା ନେଲେ। ଆଉ ଗୋଟେ ମନେକର ନେବା ଏଠି ଏଲ୍, ଏଇଟା ନେବା L2 ନେଇଯିବା, ଏଇଟା L3 ନେଇଯିବା, ଏଇଟା L4 ନେଇଯିବା, ଏଇଟା L5 ନେଇଯିବା। ବୁଝିପାରିଲ କି ନାହିଁ? L2ଟା ଆଉ ଗୋଟେ ଏମିତି ହେଲା। ଏଇଟା ଏ ବି ଦେଇଥିଲେ, ଆମେ ଏବେ ନେବା କ'ଣ? ଏଇଟା ଏ ବି ସି, ଏଇଟା କ'ଣ ନେବା? ଡି, ଏଇଟା ଇ, ଏଇଟା ଏଫ୍ ନେଇଯିବା। ବୁଝିପାରିଲ ନା? ଏଠାରେ ଦେଖ, ତିନୋଟି ପରସ୍ପର ସମାନ୍ତର ସରଳରେଖା L1, L2, L3, ତିନିଟା ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ଛେଦକ L4 ଆଉ L5 କ'ଣ କରୁଛି? ଛେଦ କରୁଛି। ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶ, ଛେଦିତାଂଶ ମାନେ କେଉଁଟା? ଏ ବି ଗୋଟେ ଛେଦିତାଂଶ, ବି ସି ଗୋଟେ ଛେଦିତାଂଶ। ବୁଝିପାରିଲ କି ନାହିଁ? ହେଲେ ଏ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ, ମାନେ ଅନୁରୂପ ଛେଦିତାଂଶ। ମାନେ ଆର ମିନିଂ କ'ଣ ଦେଇଛି? AB by DE equal to BC by EF ବୋଲି ଦେଇଛି। ବୁଝିପାରିଲ ନା? ହେଲା, କ'ଣ ଦେଲା? AB by DE equal to BC by EF। ହେଲା, ମାନେ ସେ ଦେଇଛି ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା, ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା କ'ଣ ଅନୁରୂପ ଛେଦିତାଂଶ, ଆର ଅନୁରୂପ ଇଏ ଛେଦିତାଂଶ, ଆର ଅନୁରୂପ ଇଏ, ଏମାନେ ତ ପରସ୍ପର କ'ଣ ହେବେ? ସମାନୁପାତୀ ହେବେ। ଅନୁରୂପ ଛେଦିତାଂଶ ଦ୍ୱୟ ପରସ୍ପର ସମାନୁପାତୀ। କ୍ଲିଅର? ଲାଷ୍ଟ ପଏଣ୍ଟ, ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେଲେ ମଧ୍ୟ ଛେଦିତାଂଶ ଉତ୍ପନ୍ନ କରୁଥିବା ରେଖା ଗୁଡ଼ିକ ସର୍ବଦା ସମାନ୍ତର ହୋଇନଥାନ୍ତି। ଦେଖ, ଆମେ ଏଠାରେ କ'ଣ ପଢ଼ିଲେ? ତିନିଟା ସରଳ ରେଖା ଅଛି, ଦୁଇଟା ଛେଦକ ଅଛି, ଥିଲେ ସେ ଅନୁରୂପ ଛେଦିତାଂଶ ଗୁଡ଼ା କ'ଣ ହେଇଯିବେ? ସମାନୁପାତୀ ବୋଲି ପଢ଼ିଲେ। କିନ୍ତୁ ଏହାର ବିପରୀତଟା ସର୍ବଦା ସତ୍ୟ ନୁହେଁ। ଯଦି ଏ ଅନୁରୂପ ଛେଦିତାଂଶ ଗୁଡ଼ାକର ଅନୁପାତ ସମାନ ହେବ, ତେବେ ଛେଦିତାଂଶ ସୃଷ୍ଟି କରୁଥିବା ରେଖା ଗୁଡ଼ାକ ପରସ୍ପର ସମାନ୍ତର ହୋଇପାରିବେ ନାହିଁ ସବୁବେଳେ ପାଇଁ। ବୁଝିପାରିଲ କି ନାହିଁ? କେତେଟା କ୍ଷେତ୍ରରେ ହେଇପାରେ, କେତେଟା କ୍ଷେତ୍ରରେ ହେଇପାରିବେ ନାହିଁ ବୋଲି କହୁଛି। ତା ପାଇଁ ମୁଁ ଗୋଟେ ଛୋଟିଆ ଡାଇଗ୍ରାମ କରି ତୁମକୁ ବୁଝାଉଛି। ଦେଖ, ଏଇ ଚିତ୍ରକୁ ଦେଖ। ଏ ପାର୍ଶ୍ୱସ୍ଥ ଚିତ୍ରରେ ଏଇଠି ଯଦି ଆମେ କାଲକୁଲେସନ୍ କରିବା, AB by DE equal to BC by EF ଅନୁପାତ ସମାନ ହେବ, କିନ୍ତୁ ଏମାନେ ପରସ୍ପର କ'ଣ ସମାନ୍ତର ନୁହନ୍ତି। ବୁଝିପାରିଲ କି ନାହିଁ? କେଉଁଟା? L1, L2, L3 ସରଳରେଖା। ମାନେ ଏ ଯେଉଁ 4 ନମ୍ବର ପଏଣ୍ଟ ଯେଉଁ ପଢ଼ିଲେ, ତାର ବିପରୀତ ଏଇଟା କେବେ ବି ହେଇପାରିବ ନାହିଁ। ଆମେ ପଢ଼ିଲେ ଯଦି ତିନିଟା ସରଳରେଖା ସମାନ୍ତର ହୁଅନ୍ତି, ସେମାନଙ୍କ ପ୍ରତି ଦୁଇଟା ଛେଦକ ଯଦି ଅଛନ୍ତି, ସେମାନଙ୍କ ଉପରେ ଅବସ୍ଥିତ ଥିବା ଅନୁରୂପ ଛେଦିତାଂଶ ଦ୍ୱୟ ସମାନୁପାତୀ ହେଇପାରିବେ। କିନ୍ତୁ ଅନୁରୂପ ଛେଦିତାଂଶ ଦ୍ୱୟ ସମାନୁପାତୀ ହେଲେ ସର୍ବଦା ତିନିଟା ସରଳରେଖା ସମାନ୍ତର ବୋଲି କହିପାରିବା ନାହିଁ। ସୋ ଏତିକି ସରିଲା ଆମର କ'ଣ ଅନୁଶୀଳନୀ 1ର ଏ ପାଇଁ ଆବଶ୍ୟକ ହେଉଥିବା ମେନ୍ ପଏଣ୍ଟ, ଯେଉଁଟାକି ବହିର୍ ଅନ୍ତର୍ଭୁକ୍ତ ତଥ୍ୟ। ତ ଆଗାମୀ ଭିଡ଼ିଓରେ ଆମେ ଅନୁଶୀଳନୀ 1ର ଏ ଷ୍ଟାର୍ଟ କରିବା। ଏବଂ ମୋର ପ୍ରତ୍ୟେକ ଭିଡ଼ିଓକୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଯଦି ମୋର ଚ୍ୟାନେଲକୁ ନୂଆରେ ଯଦି ଆପଣ ଦେଖୁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଏବଂ ଫଲୋ କରନ୍ତୁ। Thank you for watching this video.